ଜିନ୍ଦାବାଦ। ପ୍ରମିଳା ଆପା ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆପଣ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଜିତିକି ଆସୁ। ମୁଁ ଗତ 5 ବର୍ଷରେ ତ୍ରୈଲୋକପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ଥିଲି, ସରପଞ୍ଚ ଥିଲି। ବର୍ତ୍ତମାନ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଛି। ଆର ମୁଖ୍ୟ କାରଣ ହେଉଛି, ମୁଁ ଯେତେବେଳେ ସରପଞ୍ଚ ଥିଲାବେଳେ ବିରୋଧୀ ଦଳ ଏଠାରେ କିଛି ଚକ୍ରାନ୍ତମୂଳକ କାର୍ଯ୍ୟରେ ବାଧା ଦେଇଛନ୍ତି। ସେଥିପାଇଁ ଆମକୁ ଏକନିଷ୍ଠ ହେବା ପଡ଼ିବ ଯେ ପଞ୍ଚାୟତ ସମିତି ଦଖଲ କରିବା ପାଇଁ। ଆଉ ପଞ୍ଚାୟତ ସମିତି ଦଖଲ କରିକି ତାପରେ ଆମେ ଲଢ଼ିବା ପାଇଁ, ବ୍ଲକରେ ଇଏରେ ଲଢ଼ିବା ପାଇଁ, ସେଥିଲାଗି ଆମେ ସମିତି ସଭ୍ୟ ଭାବେ ଆଉ କିଛି ବାକି ରହିଯାଇଛି, ସେଗୁଡ଼ା ସମ୍ପୂର୍ଣ୍ଣ କରିବା ପାଇଁ ମୋର ସାଥୀ ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ମ୍ୟାଡ଼ାମ୍ ତାଙ୍କୁ ମାଛ ଚିହ୍ନରେ ଏବଂ ମୁଁ ପଙ୍କଜ କୁମାର ଦାସ ମୋର ଟୁଲ ଚିହ୍ନରେ ମୋତେ ଜୟଯୁକ୍ତ କଲେ ମୁଁ ଚିର ଉପକୃତ।
ମାଛ ଚିହ୍ନ ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ। ତମେ ଜିତିବ, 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 ଜିତିବ। ଟୁଲ ଚିହ୍ନ ଜିନ୍ଦାବାଦ। ଟୁଲ ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ, ସାବିତ୍ରୀ ଅପା ଜିତିବ, ଜିତିବ ରେ।